ଶ୍ରୀମତୀ ଅର୍ଚ୍ଚନା ମଞ୍ଜରୀ ଦାସ, ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ତଥା ଗୋଷ୍ଠୀ ସଂଯୋଜକ। ମାତା ଶ୍ରୀମତୀ କମଳା ଦାସ, ପିତା ଶ୍ରୀଯୁକ୍ତ ତ୍ରିଲୋଚନ ଦାସ, ଗ୍ରାମ ହରିଚନ୍ଦନପୁର ଶାସନ, ନରସିଂହପୁର, କଟକ। କାର୍ଯ୍ୟରେ ଯୋଗଦାନ 28/12/1987, କାର୍ଯ୍ୟରୁ ଅବସର ତା 31/3/2025। ଅଇ ମହିୟସୀ। ଆପଣଙ୍କର ଅତି ପ୍ରିୟ ଜନ୍ମଭୂମି ଏହି ଐତିହାସିକ ଅରାଟଗଡ଼ ନରସିଂହପୁର ହରିଚନ୍ଦନପୁର ଶାସନ ଗ୍ରାମରେ ତା 28/3/1965 ମସିହାରେ ଭୂମିଷ୍ଠ ଲାଭ କରିଥିଲେ। ଆପଣ ତା 28/12/1987 ମସିହାରେ ଓସ୍ତପାଳ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ଜୀବନକୁ ବୃତ୍ତି ନ କରି ବ୍ରତ ଭାବରେ ଗ୍ରହଣ କରି ଜ୍ଞାନଦାନ କରି ଆସିଛନ୍ତି। ତତ୍ପରେ ଗୁହାଳସାହି ପ୍ରାଥମିକ ବିଦ୍ୟାଳୟ, ଆଇଁସିଆ ପ୍ରାଥମିକ ବିଦ୍ୟାଳୟ, ଓସ୍ତ ନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସର୍ଦ୍ଧାପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ନିମସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଆପଣ ନିଜର କର୍ତ୍ତବ୍ୟ ସମ୍ପାଦନ କରି ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ଏତଦ୍ ବ୍ୟତୀତ 16/6/2021 ମସିହାରେ ଆପଣ ପଦୋନ୍ନତି ପାଇ ନରସିଂହପୁର ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ ଯୋଗ ଦେଇ ତା 28/8/2000 ମସିହା ଠାରୁ ଗୋଷ୍ଠୀ ସଂଯୋଜକ ଭାବେ କାର୍ଯ୍ୟ କରି ଜଣେ ସତ୍ୟବାଦିତା, ସୁସଂଗଠିକା, ନିରପେକ୍ଷତା, ସରଳ ତଥା ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ଭାବରେ ଆପଣ ସଦା ପ୍ରଶଂସନୀୟ। ଦୃଷ୍ଟିରେ ପ୍ରସନ୍ନତା, ମନରେ ପବିତ୍ରତା, କର୍ମରେ ନିଷ୍ଠାପରତା ଓ ସମାନୁବର୍ତ୍ତିତା ଆପଣଙ୍କର ଭୂଷଣ। ଆପଣ ଜଣେ ଛନ୍ଦହୀନ ବ୍ୟକ୍ତିତ୍ୱ, ଛଳନାହୀନ କର୍ମଯୋଗୀ ଅଧିକାରୀ ଭାବେ କାର୍ଯ୍ୟ କରି ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ବେଶ ସୁପରିଚିତ। ଆଜିର ବିଦାୟ ଅବସରରେ ଆପଣ କର୍ମକ୍ଳାନ୍ତ ଜୀବନରୁ ଅବସର ନେଉଛନ୍ତି ସତ, କିନ୍ତୁ ଆପଣଙ୍କର ତ୍ୟାଗପୂତ ଆଦର୍ଶ ଜୀବନଧାରାରେ ସମାଜର ପ୍ରତ୍ୟେକ ବର୍ଗର ଜନସାଧାରଣଙ୍କୁ ଅନୁପ୍ରାଣିତ କରିବା ପାଇଁ ଓଡ଼ିଆ ପ୍ରାଣର ଆରାଧ୍ୟ ଦେବତା ଜଗତନାଥ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା, ଶାରୀରିକ ସୁସ୍ଥତା, ଦୃଢ଼ ମାନସିକତା, ସୁଦୀର୍ଘ ନିରାମୟ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ଏତିକି କାମନା।